Murder, murder, murder.
Murder, murder. Arun ଭାଇ ଠିକ କହୁଛନ୍ତି, ଠିକ କହୁଛନ୍ତି, ଖାଲି ମର୍ଡର ମର୍ଡର। ଏ କ'ଣ ହେଇଛି ଅରୁଣ ଭାଇ? କୋଉଠି ହେଲା ମର୍ଡର?
କୋଉଠି ଜେସିବି ଲଗେଇକି ଲୋକଙ୍କୁ ମାରି ଦିଆଯାଉଛି ତ କୋଉଠି ଗୁଳି କରିକି ଲୋକଙ୍କୁ ମାରି ଦିଆଗଲାଣି।
ହଁ, କୋଉଠି ଜେସିବି ଲଗେଇ କରିଦେଲେ।
ଗଣ୍ଡି ଗୋଟେଠି, ମୁଣ୍ଡ ଗୋଟେଠି।
ହଁ, କୋଉଠି ଗଣ୍ଡିର ମୁଣ୍ଡ।
ଖବରକାଗଜ ଖୋଲିଲେ, ଟିଭି ପୃଷ୍ଠା ଦେଖିଲେ କେବଳ ମର୍ଡର, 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 ମର୍ଡର।
ହଁ, ନା, ଠିକ କହୁଛନ୍ତି, ଓଡ଼ିଶାରେ ବର୍ତ୍ତମାନ ପରିସ୍ଥିତି ଭଲ ନାହିଁ। ଆଚ୍ଛା ଅରୁଣ ଭାଇ, ଇଏ କଥା ସବୁ କାହିଁକି?
ମର୍ଡର, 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 ଇଏ କ'ଣ ଡବଲ ଇଞ୍ଜିନ ସରକାର ସବୁଠୁ ବଡ଼ ଉପହାର?
ଇଏ ଭାଇ ଧନ, ତମେ ବୁଝିପାରୁନ। ଇଏ ଅରୁଣ ଭାଇଙ୍କ କହିବା କଥା, ଏଇ ଯୋଉ ନୂଆ ସରକାର ଆମର ଆସିଲା ପରେ ଏଇ ସବୁ ଘଟଣାବଳୀ ହେଉଛି। କିଏ କୋଉଠି କାହାକୁ ହାମ୍ପି ନେଲାଣି, କିଏ କାହାକୁ କୋଉଠି ହାଣିଦେଲାଣି, ସବୁ ଏଇଭଳି ଚାଲିଛି।
ଏ କଥାଟା ମୁଁ ଆଜି ରାଜ୍ୟ ସରକାରଙ୍କୁ ପଚାରିବାକୁ ଚାହେଁ, କାହିଁକି କ୍ରିମିନାଲ ମାନେ ଆକ୍ଟିଭ ହେଉଛନ୍ତି?
ଆଚ୍ଛା, ଯଦି ଅରୁଣ ଭାଇ ଏବେ ଯଦି ଏଇସବୁ ଘଟଣା ହେଉଛି, ଆପଣଙ୍କ ବେଳେ ସବୁ କ'ଣ ତାମାନେ ଆମ କ'ଣ ପୁଣ୍ୟ କାମ ହେଉଥିଲା? ଆପଣ ଅବଶ୍ୟ ଆପଣ ତାମାନେ ଅଲଜ୍ୟା ମୁହଁରେ କହୁଛନ୍ତି, କିନ୍ତୁ କ'ଣ କରିବା ଆଜ୍ଞା, କେବଳ ବା ମୁଖ୍ୟମନ୍ତ୍ରୀଙ୍କ ନିଜ ନିର୍ବାଚନ ମଣ୍ଡଳୀରେ 144 ମର୍ଡର। ନାଇଁ, ଆପଣ କହୁଛନ୍ତି, ଆପଣଙ୍କର କ'ଣ ମନେ ନାହିଁ? ଏ ଖୋଲିକି କହିବି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, ଆପଣଙ୍କୁ ଖରାପ ଲାଗିବନି? ଆପଣ ପୁରା ନିଜେ ଏ ଗୋଟେ ଏତେ ବଡ଼ ପିହୁ କେସ୍ରେ ଆପଣ ଫସିଛନ୍ତି, ପୁଣି ଆପଣ ଆସିକି ବଲ ବଲ କରିକି ଏଠି ଜ୍ଞାନ ବାଣୀ ଦେଉଛନ୍ତି। ନାଇଁ ବା, ମୁଁ ଏକଥା କହୁନି। ଏଇ ଯେଉଁ କଥାଟି ଏବେ କହୁଥିଲି, ଏ ସବୁ ଦର୍ଶକ କହୁଛନ୍ତି ଅରୁଣ ଭାଇ। ଅରୁଣ ଭାଇ ଜମା ରାଗିବେନି।
କେହି ଡରୁନାହାନ୍ତି ସରକାରକୁ।